ନମସ୍କାର ପ୍ରିୟ ବନ୍ଧୁ, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ଦୀର୍ଘ 2-5 ଦିନ ପରେ ଆପଣମାନଙ୍କୁ ଫେର୍ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ସାମ୍ନାରେ ମୁଇଁ ଭେଟି ନେଉଛେଁ, ନମସ୍କାର ଜଣାଉଛେଁ। ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ଲୋକମାନଙ୍କର ସୁବିଧା ଲାଗି ଅଛି। ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କର ସାଙ୍ଗେ ଅଛି। ଆପଣମାନେ ନାଇଁ ଭାବବେ ଯେ ଆମେ ଅନେକ ସମୟରେ କଟକି କଥା କହେସୁଁ, ଓଡ଼ିଆ ଶୁଦ୍ଧ ଓଡ଼ିଆ କହେସୁଁ ଆଉ କେତେବେଳେ ସମ୍ବଲପୁରୀ କହେସୁଁ। ପ୍ରିୟ ବନ୍ଧୁମାନେ, ଇ ଜିନିଷ୍କେ ମାଇଣ୍ଡ ନେଇ ନେବେ। ଆମେ କେତେବେଳେ ସମ୍ବଲପୁରୀ ବି କହେମୁ, ଯେହେତୁ ସମ୍ବଲପୁରୀ ଆମର କୋଶଲି, ଆମର ଭାଷା ଏ, ଆଉ ଆମେ ଶୁଦ୍ଧ ଓଡ଼ିଆ ବି କହେମୁ। ଏଥିରେ ଆପଣ ମାଇଣ୍ଡ ନେଇ ନେବେ। ଅନେକ ଭାଇମାନେ କମେଣ୍ଟ କରିଥିଲେ ଯେ ଆପଣ କେତେବେଳେ ଘାଁ ଘାଁ ସମ୍ବଲପୁରୀ ବି କହୁଛନ୍, କେତେବେଳେ ଘାଁ ଘାଁ କଟକି ବି କହୁଛନ୍। ତେଣୁକରି ସେ ଭାଇମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ସେ ଭାଇମାନେ କିଛି ମାଇଣ୍ଡ ନାଇଁ ନେବେ। ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ଲକଡାଉନ୍ ଆଉ ସଟ୍ଡାଉନ୍ ଟିକେ ବନ୍ଦ ଅଛି ଆର୍ ବଲାଙ୍ଗୀରରେ ଟିକେ ହସ ଖୁସିର ଲହରୀ ଆସୁଛି। ଇଆଡ଼େ ଦେଖବାର୍ ଲାଗି ମିଳୁଛି ଯେ କରୋନାର ସଂଖ୍ୟା ଧୁମଧୁମା କରି ବଢ଼ବାରେ ଲାଗିଛି, ତଥାପି ଦୋକାନ ବଜାର ଖୋଲିଛି। କାହିଁକି ଦୋକାନ ବଜାର ଯଦି ନାଇଁ ଖୋଲିଲେ ଲୋକ ବଞ୍ଚବେ କେନ୍ତା କରି? ଇ ବିଷୟ ବୋଧହୁଏ ଜିଲ୍ଲା ପ୍ରଶାସନ ଟିକେ ଚିନ୍ତା କଲେ, ସମସ୍ତ ଅଧିକାରୀମାନେ ଚିନ୍ତା କଲେ ଆଉ ଦୋକାନ ବଜାରକେ ଖୋଲବାର୍ ଲାଗି ସେମାନେ ପାରମିସନ୍ ଦେଲେ। ତେଣୁକରି ସେଇ ଆଜ୍ଞାମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ପ୍ରିୟ ବନ୍ଧୁମାନେ, ଆମର ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯେନ୍ମାନେ ବି ବର୍ତ୍ତମାନ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତେ, ସେମାନେ ସବସ୍କ୍ରାଇବ୍ କରୁନ୍ ଆରୁ ଆମର୍ ସାଙ୍ଗେ ଯୋଡ଼ି ହଉନ୍। କିନ୍ତୁ ବହୁତ ଦୁଃଖର କଥା ଯେ ଆପଣମାନେ ଯେତେବେଳେ ଆମର ଭିଡ଼ିଓ ମାନେ ଦେଖୁଛନ୍, ଯେନ୍ତା ବି ଲାଗୁ ଟିକେ ସେୟାର କରିବେ, ବହୁତ ଲୋକେ ଆପଣଙ୍କର ସାଙ୍ଗ ସରସାମାନଙ୍କୁ ସେୟାର କରିବେ, ଯଦ୍ୱାରା କି ଅନେକ ବିଷୟ ସେମାନେ ଜାଣିପାରିବେ। ଆମେ ଆଗକେ ଏନ୍ତା ବଢ଼ିଆ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କର ପାଖକେ ଲୋକଲୋଚନକେ ସମାଜର ସଂସ୍କାର ଲାଗି, ସମାଜରେ ଯେନ୍ କରପ୍ସନ୍ ଗୁଡ଼ାକ ହେଉଛି, ସେ ଭିଡ଼ିଓ ଗୁଡ଼ାକ ଆମେ ଆଣୁଛୁଁ। ଆପଣମାନେ ଦେଖିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗ୍ବା। ଆର୍ ଗୋଟେ କଥା ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ଯେନ୍ ସମୟରେ ଆମେ ନ୍ୟୁଜ୍ ପାଏସୁଁ, ଆପଣମାନଙ୍କର ଆଗେ ଉପସ୍ଥାପନା କରବାର୍ ଲାଗି ଚେଷ୍ଟା କରସୁଁ, କିନ୍ତୁ ଯେନ୍ ସମୟରେ ଆମେ କୌଣସି ନ୍ୟୁଜ୍ଟେ ନେ ପାଉଁ, ସେ ସମୟରେ କିଛି ଶିକ୍ଷଣୀୟ ବିଷୟ ବି ଆମେ ଛାଡ଼ସୁଁ। ଆପଣମାନେ ଖରାପ ଟିକେ ନାଇଁ ଭାବବେ। ଆଉ ସୋସିଆଲ ୱାର୍କର ବଲାଙ୍ଗୀର ହେଲ୍ଥ ଉପରେ ବି ସେ ଆପଣମାନଙ୍କୁ କିଛି ଟିପ୍ସ ଦେବା, ଆପଣମାନେ ଖରାପ ନାଇଁ ଭାବବେ। ଆର୍ ଗୋଟେ କଥା, ଆପଣଙ୍କ ଲାଗି ଗୋଟେ ବଢ଼ିଆ ସୁଯୋଗଟେ ଆସିଛି। ଯେନ୍ ଭାଇମାନଙ୍କର ମଳକଣ୍ଟକ ବା ଭଗନ୍ଦର ଅଛି, ସେ ଭାଇମାନେ ଆମର ନମ୍ବରରେ କଣ୍ଟାକ୍ଟ କରୁନ୍। ଆୟୁର୍ବେଦିକ ଚିକିତ୍ସା ଘରେ ଥାଇକରି ଆପଣମାନେ ଭଲ୍ ହେଇପାରିବେ। ଆମେ ଅନେକ ଲୋକକେ ଦେଖିଛୁ, ମଳକଣ୍ଟକ ହେଲା କି ଭଗନ୍ଦର ହେଲା କି ଅର୍ଶ ହେଲା, ଆପଣମାନେ ଆମର ନମ୍ବରରେ ଯୋଗାଯୋଗ କରୁନ୍। ତାର ବାହାରେ ଯେନ୍ମାନଙ୍କର ଦାଁତ ବହୁତ ଦରଜ ଦେସି, ମାନେ କଳା ବରାବର ଦିଶୁଥିସି, ବହୁତ କଷ୍ଟ ପାଉଥିସନ୍, ସେ ଭାଇମାନେ ବି ଆମର୍ ସାଙ୍ଗେ ନମ୍ବରରେ ଯୋଗାଯୋଗ କରୁନ୍। ସେ ଭାଇମାନେ ବି ନିଶ୍ଚୟ ଆୟୁର୍ବେଦିକର ଉପଚାରରେ ଆପଣମାନେ ଭଲ୍ ହେଇପାରିବେ। ଆଉ ଯେନ୍ ଭାଇମାନଙ୍କର ମାନେ କୌଣସି ଯାହା ବି ହଉ, କୌଣସି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି ହେଲ୍ଥ ଉପରେ, ତ ଆମରମାନଙ୍କର ସାଙ୍ଗେ ଆପଣମାନେ ଯୋଗାଯୋଗ କରିପାରିବେ ଆଉ ନିଶ୍ଚୟ ଆପଣମାନେ ଭଲ୍ ହେଇପାରିବେ। ତେଣୁକରି ମୁଇଁ ଆପଣମାନଙ୍କୁ ନମ୍ବରଟା ମୁଇଁ କହୁଛେଁ, ଆପଣମାନେ ଲେଖୁନ୍, ନୋଟ୍ସ କରୁନ୍: 9178624176, 9178624176, 9178624176। ଆର୍ ଗୋଟେ କଥା ବି ମୁଇଁ କହିବାର୍ ଲାଗି ଚାହୁଁଛେଁ, ଯେନ୍ମାନଙ୍କୁ ବେଛୁ ବି ଚବାଚୁବି କରସନ୍, ତ ସେ ଭାଇମାନେ ବି ଆମର୍ ନମ୍ବରରେ ଯୋଗାଯୋଗ କରିପାରିବେ। ଇଟା ହଉଛେ ଲୋକ ସେବା, ମାନବ ସେବା, ଆର୍ ଇଥିରୁ ବଢ଼ିକରି ଆର୍ ଅଲଗା ସେବା କିଛି ନାଇଁନ। ଆମେ କିଛି ନାଇଁ ଦେଇପାରିଲେ ବି ଭଲ୍ ଜିନିଷ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରମୁ। ଏତ୍କି କହିକରି ଆପଣମାନଙ୍କର ପ୍ରିୟ ଭାଇ ମଳୟ କୁମାର ବାଗ ଆପଣମାନଙ୍କ ଠାନୁ ବିଦାୟ ନେଉଛେଁ। ନମସ୍କାର।